ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଅତାବିରା ଥାନା ଗୋଡ଼ଭଗା ଭାରତ ଗ୍ୟାସ୍ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣ ଯୋଗୁଁ ପାଖରେ ଥିବା ଦୁଇଟି ଦୋକାନ ଭାଙ୍ଗିଛି ଏବଂ ବ୍ଲାଷ୍ଟିଂରେ ଗୋଦାମରେ କାର୍ଯ୍ୟ କରୁଥିବା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ପାହାଡ଼ ଶ୍ରୀଗିଡ଼ା ଗାଁର ଈଶ୍ୱର କନ୍ଧ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ବ୍ଲାଷ୍ଟିଂ ଯୋଗୁଁ ଗ୍ୟାସ୍ ଗୋଦାମର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ କହି ରଖୁଛୁ, ବରଗଡ଼ ଅତାବିରା ଥାନା ଗୋଡ଼ଭଗା ଭାରତ ଗ୍ୟାସ୍ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣ ଯୋଗୁଁ ପାଖରେ ଥିବା ଦୁଇଟି ଦୋକାନ ଭାଙ୍ଗିଛି। ବ୍ଲାଷ୍ଟିଂରେ ଗୋଦାମରେ କାର୍ଯ୍ୟ କରୁଥିବା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ପାହାଡ଼ ଶ୍ରୀଗିଡ଼ା ଗାଁର ଈଶ୍ୱର କନ୍ଧ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ବ୍ଲାଷ୍ଟିଂ ଯୋଗୁଁ ଗ୍ୟାସ୍ ଗୋଦାମର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ପୋଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରଞ୍ଜନ ଦେବତା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ପୁରା ଅପଡେଟ୍ ଜାଣିବାକୁ ଚାହିଁବୁ, କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନର କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଅତାବିରା ଥାନା ଗୋଡ଼ଭଗା ଭାରତ ଗ୍ୟାସରେ ଅଗ୍ନିକାଣ୍ଡ ଘଟି ବିସ୍ଫୋରଣ ଘଟିଛି। ଆପଣ ଦେଖିପାରୁଥିବେ, ଫାଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆମ ଟିଭି ଚିତ୍ର ଦେଖିପାରୁଥିବେ। ଏହି ବିସ୍ଫୋରଣ ଯୋଗୁଁ ପାଖର ଦୁଇ ତିନିଟି ଘର ଭାଙ୍ଗିଥିବା ବେଳେ ଭାରତ ଗ୍ୟାସ ଗୋଦାମ ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡିଛି। ଏବଂ ଯୋଉ ଭାରତ ଗ୍ୟାସ ରହିଛି, ଗୋଦାମ ରହିଛି, ସେଠି ଯୋଉ କର୍ମଚାରୀ କାମ କରୁଥିଲେ ଈଶ୍ୱର କନ୍ଧ, ତାଙ୍କର ବୟସ ପାଖାପାଖି 24 ହେବ, ତାଙ୍କ ଘର ପାହାଡ଼ ସିଗିଡ଼ା ଗାଁରେ, ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଆମେ ଏ ସମ୍ପର୍କରେ ଅତାବିରା ଆଲୋଚନା କରୁଥିଲୁ। ଯାହା ସୂଚନା ମିଳିଛି, ସୁନନ୍ଦା ମେହେର ନାମକ ଜଣେ ମହିଳା ଗୋଡ଼ଭଗାରେ ଏକ ଭାରତ ଗ୍ୟାସ ଏଜେନ୍ସି ନେଇଛନ୍ତି, ସେଠି ତାର ଗୋଦାମ ରହିଛି। ପ୍ରେମରାଜ ପ୍ରଧାନ ମାଲିକଙ୍କ ଘରେ ତଳ ଘରେ ସେ ସେଇ ଗ୍ୟାସ ଗୋଦାମ କରୁଛନ୍ତି। ଏବଂ ଗତକାଲି ରାତିରେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବିସ୍ଫୋରଣ ଘଟିଥିଲା, ତା ପୁଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। କିନ୍ତୁ ପୁଲିସ ଯାହା ଦେଇଛି, ଯୋଉ କର୍ମଚାରୀ କାମ କରୁଥିଲେ ତାଙ୍କର ଅସାବଧାନତା ଏବଂ କାର୍ଯ୍ୟର ଅବହେଳା ଏଭଳି ବିସ୍ଫୋରଣ ଘଟିଥିବା ପୁଲିସ ଅନୁମାନ କରୁଛି। କିନ୍ତୁ କେଉଁ କାରଣରୁ ବିଦ୍ୟୁତ ସର୍ଟ ସର୍କିଟ ହେଇଛି ନା ଗ୍ୟାସ ଲିକେଜ ହେଇଛି, ତା ପୁଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଭଳି ଭାବରେ ବିସ୍ଫୋରଣ ହେଇଛି, ଯଦି ଦିନ ବେଳା ହେଇଥାନ୍ତା ତେବେ ଅନେକ ଲୋକଙ୍କର ଜୀବନ ହାନି ହେଇଥାନ୍ତା, ଅନେକ ବହୁତ କୋଟି ଟଙ୍କା କ୍ଷତି ମଧ୍ୟ ସମ୍ଭାବନା। ରାତିରେ ହେବାରୁ ସୌଭାଗ୍ୟବଶତଃ ଲୋକଙ୍କ ଜୀବନ ରକ୍ଷା ହେଇଛି, କିନ୍ତୁ ଏଥିରେ କର୍ମଚାରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ପାଖରେ ଥିବା ଦୁଇ ତିନିଟି ଘର ମଧ୍ୟ ଭାଙ୍ଗି ଯାଇଛି, ଉପର ଘର ମଧ୍ୟ ନଷ୍ଟ ହେଇଛି ସବୁଠୁ। ଏବଂ ଯୋଉ ଗୋଦାମ ଥିଲା, 20-30 ଗ୍ୟାସ ଟାଙ୍କି ମଧ୍ୟ ନଷ୍ଟ ହେଇଛି।
ଦୁଇ ଜଣ କର୍ମଚାରୀ ଗୁରୁତର ହୋଇଛନ୍ତି, ମେଡିକାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। କିନ୍ତୁ କେଉଁ କାରଣ ଯୋଗୁଁ ଗୋଦାମରେ ଅଗ୍ନିକାଣ୍ଡ ଘଟିଲା, ପୋଲିସ ବର୍ତ୍ତମାନ ଏହାର ଖୋଲତାଡ଼ ଆରମ୍ଭ କରିଛି। ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ରଞ୍ଜନ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। କଳାହାଣ୍ଡିରେ ଭିଜିଲାନ୍ସ ଚଢ଼ାଉ। ଶଗଡ଼ା ବନ ବିଭାଗର ଫରେଷ୍ଟର ଯୋଗେନ୍ଦ୍ର ମାଝୀ 2 ଲକ୍ଷ ଟଙ୍କା ନେଇ ନିଜ ଗାଁକୁ ଗଲାବେଳେ ଭବାନୀପାଟଣା ଇରିଗେସନ ଛକଠାରେ କଳାହାଣ୍ଡି, ମାଲକାନଗିରି ଏବଂ କୋରାପୁଟ ଭିଜିଲାନ୍ସ ଟିମ୍ ଖବର ପାଇ ଏକକାଳୀନ ଚଢ଼ାଉ କରିଥିଲେ। ଫଳରେ ଫରେଷ୍ଟର ମାଝୀଙ୍କଠାରୁ 2 ଲକ୍ଷ ଜବତ କରି ଭବାନୀପାଟଣା ଭିଜିଲାନ୍ସ ଅଫିସକୁ ଆଣି ପଚରାଉଚରା ଜାରି ରହିଛି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଥିବା ସୂଚନା ମିଳିଛି। ଏବେ ରାଜ୍ୟରେ ଟିକେ ବର୍ଷା କମିଛି, ହେଲେ ସ୍ଥାନେ ସ୍ଥାନେ ବର୍ଷା ହେଉଛି। ଆଗକୁ ଆହୁରି ବର୍ଷା ହେବ, କାରଣ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 15 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 17 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଓଡ଼ିଶା ଉପକୂଳକୁ ଆସିବା ସହିତ ଘନୀଭୂତ ହେବା ଆରମ୍ଭ କରିବ। ଫଳରେ 18 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ସହ ଆହୁରି ଘନୀଭୂତ ହେବା ପାଇଁ ଅନୁକୂଳ ରହୁଛି ପାଣିପାଗ। ତେଣୁ 15ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଏହାପରେ ଅକ୍ଟୋବରରେ ମଧ୍ୟ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବା ସମ୍ଭାବନା ରହିଛି ଏବଂ ମୌସୁମୀ ଫେରିବାରେ ଟିକେ ବିଳମ୍ବ ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ସେପଟେ 2-3 ଦିନ ବର୍ଷା ପରେ ଦୁର୍ବଳ ହୋଇଛି ଅବପାତ, ହେଲେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଫଳରେ ଆସନ୍ତାକାଲି ଯାଏଁ ଲାଗି ରହିବ ବର୍ଷା। ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ।
ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଟିକେ ବର୍ଷା କମିଛି, ହେଲେ ସ୍ଥାନେ ସ୍ଥାନେ ବର୍ଷା ହେଉଛି। ଆଗକୁ ଆହୁରି ବର୍ଷା ହେବ, କାରଣ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ ଏବଂ 15 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପୁରୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। 17 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଓଡ଼ିଶା ଉପକୂଳକୁ ଆସିବା ସହିତ ଘନୀଭୂତ ହେବା ମଧ୍ୟ ଆରମ୍ଭ କରିବ। ଫଳରେ 18 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ସହିତ ଆହୁରି ଘନୀଭୂତ ହେବା ପାଇଁ ଅନୁକୂଳ ରହୁଛି ପାଣିପାଗ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି।
ଦକ୍ଷିଣ ଦିଗରୁ ଆମର ଯଥେଷ୍ଟ ଅଧିକ ମାତ୍ରାରେ ବାୟୁ ରହୁଛି, ଯେମିତିକି ପୁରୀରେ ଆଜି ସକାଳ ସମୟରେ ପାଖାପାଖି 25ରୁ 30 କିଲୋମିଟର ଘଣ୍ଟା ପ୍ରତି ପବନ ପ୍ରବାହିତ ହେଉଥିବାରେ ଭୁବନେଶ୍ୱରରେ ମଧ୍ୟ 15ରୁ 16 କିଲୋମିଟର ବେଗରେ ସକାଳ ସମୟରେ ପବନ ରହୁଥିଲା। ତା ପ୍ରଭାବରେ ଏଇ ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ ଓଡ଼ିଶାରେ, ଖାସ କରିକି ଓଡ଼ିଶା ଉପକୂଳ ଆଖପାଖ ଅଶାନ୍ତ ରହୁଛି। ମତ୍ସ୍ୟଜୀବୀ ମଧ୍ୟ ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ବାରଣ କରାଯାଇଛି। ତା ସହିତ ଏଇ ଯେଉଁ ବାୟୁ ଚଳାଚଳ ପ୍ରଭାବରେ ଆମର ଉପକୂଳ ଓଡ଼ିଶାର ଜିଲ୍ଲା ଯେମିତି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତାପରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଆମର ସର୍ବାଧିକ ବର୍ଷା ପୁରୀ ଜିଲ୍ଲାରେ, ଯେଉଁଟାକି ପୁରୀ ସହରରେ 54.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ଗଞ୍ଜାମର ଛତ୍ରପୁରଠାରେ ମଧ୍ୟ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଏଇ ଯେଉଁ ଉପକୂଳ ଜିଲ୍ଲାରେ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଏବଂ 18 ତାରିଖ ବେଳକୁ ଆମର ଗୋଟେ ପୂର୍ବାନୁମାନ କରାଯାଇଛି, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 17 18 ବେଳକୁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ ଏବଂ ବର୍ଷାର ପରିମାଣ ବିସ୍ତୃତିରେ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଆକଳନ ଜାରି କରାଯାଇଛି।
ସାର୍, ଟ୍ରପ୍ ଲାଇନ୍ର ପ୍ରଭାବ କିଛି ରହୁଛି, ଯାହାଫଳରେ କି ରାସ୍ତା ଥିଲା ଏବଂ
ଦେଖନ୍ତୁ, ଟ୍ରପ୍ ଲାଇନ୍ ଆମର ଗୋଟିଏ ଆରବ ସାଗରରୁ ନେଇକି ବାଂଲାଦେଶ ପର୍ଯ୍ୟନ୍ତ ରହିଛି, ଯାହାର ପ୍ରଭାବ ରହୁଛି ଏଇ ଯେଉଁ ଉପକୂଳ ଅଞ୍ଚଳରେ ଯେଉଁ ବାୟୁ ତାରତମ୍ୟ ରହୁଛି, ଯେଉଁ ବାୟୁ ଚଳାଚଳର, ତା ପ୍ରଭାବରେ ହିଁ ଆମର ଉପକୂଳ ଓଡ଼ିଶାରେ ଯଥେଷ୍ଟ ପରିମାଣରେ ପବନର ବେଗ ଅଧିକ ରହୁଛି ଏବଂ ଜୁଆର ମଧ୍ୟ ଯଥେଷ୍ଟ ଅଧିକ ରହୁଛି, ଯାହାକି ଉପକୂଳ ଅଞ୍ଚଳକୁ ଯେଉଁ ଅତଡ଼ା ଖାଇବାରେ ସାହାଯ୍ୟ କରୁଛି। ମାନେ ଯେଉଁଟାକି ଅଧିକ ମାତ୍ରାରେ ଯେଉଁ ବାୟୁ ଚଳାଚଳର ପ୍ରଭାବ ପ୍ଲସ୍ ଆମର ଉଚ୍ଚ ଜୁଆର ରହୁଛି, ଯେଉଁଟାକି 12 ଏବଂ 13 ପାଇଁ ଆମର ଇନକଏସ୍ ଆକଳନ ଜାରି କରିଥିଲା, ତାର ପ୍ରଭାବ ମଧ୍ୟ ରହୁଛି।
ସାର୍, ବର୍ଷା ବହୁତ
ଆଜି ନା କେତେ?
ଆଗାମୀ 2 ଦିନ ପର୍ଯ୍ୟନ୍ତ, ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବ ରହିବ, ତାପରେ ଧୀରେ ଧୀରେ କମ୍ ହେବ ବୋଲି ଆକଳନ ଜାରି।
ସମୁଦ୍ର କୂଳ କରିବ ସାର୍, ବିଭିନ୍ନ ଜାଗାରୁ ତିନି ଚାରିଟା ଷ୍ଟେଟ୍ରୁ ଆସିଲାଣି, ଏ କୂଳ ଲଗାଉଛି ଖାଉଛି, ସାର୍, ହାଇ ଟାଇଡ୍ ନା ସାର୍ ପ୍ରେସର ପାଇଁ ଯୋଉ ସମୁଦ୍ର ଫୁଲୁଛି ନା କାରଣ କ'ଣ ସାର୍?
ଦେଖନ୍ତୁ, ଏହାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି। ହାଇ ଟାଇଡ୍ କେବଳ ନୁହେଁ, ଜୁଆରର ପୂର୍ଣ୍ଣିମା ସମୟ ରହୁଛି, ପ୍ଲସ୍ ପବନର ବେଗ ଯୋଗୁଁ ଏହା ଅଧିକ ଆହୁରି ସକ୍ରିୟ କରୁଛି, ତେଣୁ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି।
ସାର୍, କେତେ ଦିନ ପର୍ଯ୍ୟନ୍ତ ରହିବ?
ଯେହେତୁ ଅନୁମାନ କର ତାଙ୍କ ତରଫରୁ ଯେହେତୁ ଏଇଟା ସାମୁଦ୍ରିକ ଭାଗ, ତେଣୁ ଇନକଏସ୍ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା 12 ଏବଂ 13ରେ ପ୍ରଭାବ ରହିବ, କିନ୍ତୁ ତା ପରବର୍ତ୍ତୀ କ'ଣ ଅପଡେଟ୍ ରହିବ ସେ ବିଷୟରେ ସୂଚନା ନାହିଁ।
ସର୍ବାଧିକ ସାର୍ କୋଉ ଜିଲ୍ଲାରେ ବର୍ଷା ହେଇଛି?
ପୁରୀ ଜିଲ୍ଲାର ପୁରୀ ସହରରେ 54.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସାର୍, ଆକଳନ କରାଯାଇପାରେ କି ଆଗକୁ ଯୋଉ ଘୂର୍ଣ୍ଣିବଳୟଟି ଆସୁଛି, ପ୍ରଭାବ ହେଇପାରେ ବର୍ଷାର ପରିମାଣ?
ଦେଖନ୍ତୁ, ବର୍ଷାର ପରିମାଣ ବିସ୍ତୃତି ବୃଦ୍ଧି ହେବ ବୋଲି ଆମ ତରଫରୁ ସୂଚନା ଜାରି କରାଯାଇଛି, କିନ୍ତୁ କେଉଁ ଅଞ୍ଚଳରେ କିପରି ବର୍ଷା ରହିବ ସୃଷ୍ଟି ହେଲା ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ଆମର ଯାହା ସୂଚନା ରହିଛି, 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଗୋଟିଏ ବାୟୁମଣ୍ଡଳ ଉପରି ଭାଗରେ ରହିବ ବୋଲି ଆକଳନ ଜାରି କରାଯାଇଛି।
Thank you sir.
ଅବପାତ ଦୁର୍ବଳ ହେବାରୁ ବର୍ଷା କମିଛି, କିନ୍ତୁ ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବ ରହିବ ଏବଂ ଅକ୍ଟୋବର ମାସରେ ଏକାଧିକ ଲଘୁଚାପ ଆସିବାର ସମ୍ଭାବନା ରହୁଛି। ତେଣୁ ବର୍ଷା ବିପଦ ସରିନି ବୋଲି କୁହାଯାଉଛି। 18ରେ ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି। 23 ତାରିଖ ଯାଏଁ ଭଲ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ପୁରୀ କଥା ମଧ୍ୟ ଯଦି ଆମେ ଦେଖିବା, ପୁରୀରେ ମଧ୍ୟ ଗତକାଲି ସନ୍ଧ୍ୟା 6ଟାରୁ ଲାଗି ରହିଛି ଲଗାଣ ବର୍ଷା। ଆଜି ମଧ୍ୟ ସକାଳୁ ସକାଳୁ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣି ଜମିବା ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମିବା ଯୋଗୁଁ ଦୋକାନୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଅକ୍ଷୟ ମିଶ୍ର ସିଧାସଳଖ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ଗତକାଲି ସନ୍ଧ୍ୟା 6ଟାରୁ ଲଗାଣ ବର୍ଷା ଜାରି ରହିଛି। ଆଜି ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ବର୍ଷା, ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ବର୍ତ୍ତମାନ କେମିତି କ'ଣ ସ୍ଥିତି ଦେଖୁଛନ୍ତି? ଲଘୁଚାପର ପ୍ରଭାବ କେମିତି କ'ଣ ଦେଖିବାକୁ ମିଳୁଛି ପୁରୀରେ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରୀରେ ଏବେ ମଧ୍ୟ ଝିପଝିପ ବର୍ଷା ହେଇଛି। ସକାଳୁ ମଧ୍ୟ ଜୋରରେ ବର୍ଷା ହେଉଥିଲା ଏବଂ ତା ପ୍ରଭାବରେ ଆପଣ ଦେଖୁଥିବେ ବଡ଼ଦାଣ୍ଡ ଉପରେ ଅଛି ଏବଂ ବଡ଼ଦାଣ୍ଡରେ ଆପଣ ପଛପଟ ଦୃଶ୍ୟ ଦେଖୁଥିବେ କି ବଡ଼ଦାଣ୍ଡରେ ପାଣି ହେଇଛି ଏବଂ ଦୋକାନୀମାନେ ଜଳବନ୍ଦୀ ପରିସ୍ଥିତିରେ ରହିଛନ୍ତି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ପାଣିର ବଳୟ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯଦି କହିବା, ଖାଲି ବଡ଼ଦାଣ୍ଡ ନୁହେଁ, ଗଳିକନ୍ଦି ଯଦି ଦେଖେଇବା, ଗଳିକନ୍ଦି ଗୁଡ଼ିକରେ ମଧ୍ୟ ପ୍ରାୟ ପାଣି ଜମିଗଲାଣି ଏବଂ ଯେଉଁ ପାଣି ଗୁଡ଼ିକ ନଳା ଦେଇ ଯିବା କଥା ସେଇ ପାଣି ଗୁଡ଼ିକ ନଳାରୁ ବାହାରିକି ଯାଉଛି ଏବଂ ଯାହାଫଳରେ ଲୋକମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଦେଖିପାରୁଥିବେ ପିଲା ଟିକେ ଟିକେ କେତେ ପାଣି ହେଇଛି ସାହି ଭିତରେ?
ହଁ, ପାଦ ଆଉ ଉପର ଯାଏଁ ପାଣି ହେଇଛି।
ଆଚ୍ଛା, ଅନେକ ସମୟ ସବୁବେଳେ ଏମିତି ପାଣି ହୁଏ ନା କ'ଣ ବର୍ଷା ହେଲେ?
ହଁ।
ବର୍ଷା ହେଲେ ପାଣି ହୁଏ।
ହଁ।
ଏବେ କୁଆଡ଼େ ସବୁ ଯାଇଥିଲ? ବର୍ଷା ହଉଛି, କିଛି ସମସ୍ୟା ହଉନି ତ?
ପାଣି ତ ହେଇଛି, ଯିବା ଆସିବା ଅସୁବିଧା ହଉଛି।
ତ ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁମାନେ ଘରୁ ବାହାରିକି ଯାଉଛନ୍ତି ସେମାନେ ପାଣିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏ ବର୍ଷା ଫଳରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମିଛି। ଏବଂ ସିଧାସଳଖ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ଅମନଦେବ ଦେଖେଇବି କି ନଳା, ଯେଉଁ ନଳାରେ ଜଳ ନିଷ୍କାସନ ହେବା କଥା ସେଇ ନଳାରୁ ପାଣି ରାସ୍ତାକୁ ଆସୁଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ କି ପୁରୀରେ ଯେଭଳି ଭାବରେ ରଥଯାତ୍ରା ସମୟରେ ନଳା ସଫା ହେଇଥିଲା, କିନ୍ତୁ ଏବେ ଦେଖୁଥିବେ କି ନଳା ପୂର୍ଣ୍ଣ ହୋଇକି ନଳାରୁ ପାଣି ରାସ୍ତାକୁ ଆସୁଛି ଏବଂ ନଳା ଭର୍ତ୍ତି ହେବା ଦ୍ୱାରା ପାଣି ନିଷ୍କାସନ ନ ହୋଇ ଘଣ୍ଟା ଘଣ୍ଟା ଧରି ପାଣି ଜମୁଛି। ଇଏ ହେଉଛି ଗୁଣ୍ଡିଚା ମନ୍ଦିର ନିକଟ ଯେଉଁ ବଡ଼ଦାଣ୍ଡ ଅଛି ସେପଟ ପାଣି ଏବଂ ଏଇଭଳି ଭାବରେ ପୁରୀର ଉଭୟ ପାର୍ଶ୍ୱରେ ପାଣି ସିଧାସଳଖ ଜମିକି ରହିଛି ସିଧାସଳଖ ମେଡିକାଲ ଛକ ପର୍ଯ୍ୟନ୍ତ। ଏବଂ ଯେଉଁ ଲୋକମାନେ ଦୋକାନ କରୁଛନ୍ତି ଉଭୟ ସାଇଡ଼ରେ ସେମାନେ ମଧ୍ୟ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ କି ପୁରୀ ଜିଲ୍ଲାରେ ଏ ବର୍ଷା ବେଶ ପ୍ରଭାବ ପକାଇଛି, କାରଣ ଗୋଟିଏ ପଟେ ଜନଜୀବନ ପ୍ରଭାବିତ ହୋଇଛି, କିନ୍ତୁ ଅନ୍ୟପଟେ ପୁରୀ ଜିଲ୍ଲାର 11ଟି ବ୍ଲକରୁ ପ୍ରାୟ ଯଦି କହିବା ପ୍ରାୟ 8ଟି ବ୍ଲକରେ ବର୍ଷାର ପରିମାଣ ଦେଖିବାକୁ ମିଳୁଛି ଏବଂ ବର୍ଷା ଫଳରେ ଚାଷ ପାଇଁ ଏହା ଏକ ଉପଯୁକ୍ତ ବୋଲି ମନାଯାଉଛି। କିନ୍ତୁ ଅନ୍ୟପଟେ ତୁଆକୁ ତୁଆ ବର୍ଷା ସକାଶେ ଲୋକମାନେ, ପିଲା ଛୁଆ ହୁଅନ୍ତୁ, ଯେଉଁମାନେ ସ୍କୁଲ ଯିବା କଥା ସେମାନେ ସମସ୍ୟାରେ ପଡ଼ୁଛନ୍ତି ଏବଂ ନିହାତି ଭାବେ ବର୍ଷାକୁ ନେଇକି ମଧ୍ୟ ଗୋଟିଏ ପ୍ରକାର ଲୋକଙ୍କ ମନରେ ମନରେ ସମସ୍ୟା ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଦେଖିବା ପାଗ ମଧ୍ୟ ମେଘୁଆ ରହିଛି ଏବଂ ଯାହା କୁହାଯାଉଛି ଏଇ ବର୍ଷା ମଧ୍ୟ ଆଜି ଓ କାଲି ମଧ୍ୟ 2 ଦିନ ଧରି ବର୍ଷିବ। ଏବଂ ଏବେ ଦେଖୁଥିବେ କି ସାମାନ୍ୟ ଟିକେ ଝିପଝିପ ବର୍ଷା ଥିଲା, ଏବେ ଟିକେ ବର୍ଷାର ପରିମାଣ ପୁଣି ବଢ଼ିବା ଆରମ୍ଭ ହେଲାଣି। ଏବଂ ଯେଉଁ ଲୋକଙ୍କର ସବୁ ଘର ରହିଛି, ଅର୍ଥାତ୍ ପୁରୀ ଜିଲ୍ଲାରେ ଯେଉଁ ତଳିଆ ଅଞ୍ଚଳ ଅଛି ସେଠି ସେଭଳି କୌଣସି ବର୍ଷା ଜମିବା ଦେଖିବାକୁ ମିଳିନାହିଁ, କିନ୍ତୁ କିଛି କିଛି ଜାଗାରେ ମଧ୍ୟ ଅଳ୍ପ ଅଳ୍ପ ପାଣି ଜମିଛି। ସେଥିପାଇଁ ପୌରସଂସ୍ଥା ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସେମାନେ ସଜାଗ ରହିଛନ୍ତି ବର୍ଷାକୁ ନେଇକରି, ଯେଭଳି ଭାବେ ସେମାନଙ୍କର କୌଣସି ସମସ୍ୟା ସୃଷ୍ଟି ନ ହୁଏ ଏବଂ ତୁରନ୍ତ କିଭଳି ହେବ। ମେଡିକାଲ ଛକ ପାଖରେ ମଧ୍ୟ ୱାଟର ପମ୍ପ ରଖାଯାଇଛି, ଯେଭଳି ଭାବେ ଜଳ ନିଷ୍କାସନ କରାଯିବ ଏବଂ ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏବଂ ଏଠି ଯେଉଁ ଦୋକାନୀମାନେ ରହିଲେ, ଦୋକାନୀମାନେ
ସଜାଗ ରହିଛନ୍ତି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣି ଜମିବା ଆରମ୍ଭ ହୋଇଛି ଏବଂ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ଲୋକେ ମଧ୍ୟ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଅକ୍ଷୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଫରେଷ୍ଟର। କଳାହାଣ୍ଡି ଜିଲ୍ଲା ଶଗଡ଼ା ବନ ବିଭାଗର ଫରେଷ୍ଟର ଯୋଗେନ୍ଦ୍ର ମାଝୀ ଅଟକ। 2 ଲକ୍ଷ ନେଇ ନିଜ ଗାଁକୁ ଗଲାବେଳେ ଭବାନୀପାଟଣା ଇରିଗେସନ ଛକଠାରେ କଳାହାଣ୍ଡି, ମାଲକାନଗିରି ଏବଂ କୋରାପୁଟ ଭିଜିଲାନ୍ସ ଟିମ୍ ଖବର ପାଇ ଏକକାଳୀନ ଚଢ଼ାଉ କରିଥିଲେ। ଫରେଷ୍ଟର ମାଝୀଙ୍କଠାରୁ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ଅଂଶୁମାନ ପାତ୍ର କଳାହାଣ୍ଡି ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଂଶୁମାନ, କ'ଣ ଅପଡେଟ୍ ରହୁଛି? ଭିଜିଲାନ୍ସ ଜାଲରେ ଫରେଷ୍ଟର ଏବଂ ଯେଉଁ କଥା କୁହାଯାଉଛି ପୂର୍ବରୁ ମଧ୍ୟ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଛି, କ'ଣ ବର୍ତ୍ତମାନର ଅପଡେଟ୍?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଇଏ ଗତକାଲି ରାତିର ଘଟଣା। ରାତିରେ ଯେତିକିବେଳେ ଯୋଉ ଫରେଷ୍ଟର ଯୋଗେନ୍ଦ୍ର ମାଝୀ ସିଏ 2 ଲକ୍ଷ ଟଙ୍କା ନେଇକି ତାଙ୍କ ଗାଁକୁ ଯାଉଥିବା ସୂଚନା ପାଇଥିଲା ଭିଜିଲାନ୍ସ ବିଭାଗ। ଆଉ ତାଙ୍କ ଗାଡିର ଡିକିରେ କୁଆଡେ 2 ଲକ୍ଷ ଟଙ୍କା ରଖିଥିଲେ ସିଏ। ଯୋଉ ଭବାନୀପାଟଣାର ଇରିଗେସନ କଲୋନୀ ଯିଏ ଅଛି, ଯୋଉ ଛକ ଅଛି, ସେ ଛକ ଠାରେ ସେ ମାନେ ଭିଜିଲାନ୍ସ ବିଭାଗ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେଠି ଯାଇକି ସିଧାସଳଖ ତାଙ୍କ ଡିକିକୁ ଖୋଲିଥିଲେ। ଡିକିରୁ ତାପରେ ବାହାରିଥିଲା 2 ଲକ୍ଷ ଟଙ୍କା। କିନ୍ତୁ ଫରେଷ୍ଟର ସେତିକିବେଳେ କୌଣସି ପ୍ରକାର ମାନେ ସନ୍ତୋଷଜନକ ଉତ୍ତର ଦେଇ ପାରିନଥିଲେ। ସେଥିପାଇଁ ସେ ତୁରନ୍ତ ମାନେ ଜବତ କରିଥିଲା ଟଙ୍କା ଆଉ ଫରେଷ୍ଟରକୁ ଭିଜିଲାନ୍ସ ବିଭାଗ ଅଫିସକୁ ଆଣି ଅଟକ ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବି ପଚରା ଉଚରା ଜାରି ରହିଛି। କୌଣସି ପ୍ରକାର ସେମିତି ସ୍ପଷ୍ଟ ସୂଚନା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଆମକୁ ମିଳିନାହିଁ ଯେ କୋଉଠୁ ଆସିଲା ଟଙ୍କା, କୁଆଡେ ନଉଥିଲେ। ତଥାପି ଯେହେତୁ ପୂର୍ବରୁ ତାଙ୍କ ନାଁରେ ବିଭିନ୍ନ ଏମିତି ଅଭିଯୋଗ ରହିଥିଲା, ସେ ଆଧାରରେ ପୁଣି ଖାନତଲାସ ଜାରି ରଖିଛି ଭିଜିଲାନ୍ସ ବିଭାଗ। କିନ୍ତୁ ଆଉ କିଛି ସମୟ ପରେ ହିଁ ସବୁ ସ୍ପଷ୍ଟ ସୂଚନା ମିଳିବ ବୋଲିକି ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଗାୟତ୍ରୀ।
ବିଲକୁଲ, ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଫରେଷ୍ଟର, କଳାହାଣ୍ଡି ଜିଲ୍ଲା ଶଗଡ଼ା ବନ ବିଭାଗର ଫରେଷ୍ଟର ଯୋଗେନ୍ଦ୍ର ମାଝୀଙ୍କୁ ଅଟକ ରଖାଯାଇଛି। ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ପୂର୍ବରୁ ଯେଉଁ କଥା କୁହାଯାଉଛି ଅଂଶୁମାନ ଯେ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଥିଲା, କ'ଣ କ'ଣ ସବୁ ଅଭିଯୋଗ ରହିଥିଲା ସେ ନେଇ କିଛି ଜଣାପଡୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମାନେ ଯାହା ଅସମର୍ଥିତ ସୂତ୍ରରୁ ଆମେ ଜାଣିବାକୁ ପାଇଛୁ ଯେ ତାଙ୍କ ନାଁରେ ଏହି ମାନେ ଯେ ଲାଞ୍ଚ କାରବାର ହଉ କି କାହାଠୁ କୌଣସି କାମ କରିବା ପାଇଁ ପଇସା ନେବା ହଉ, ଏ ପ୍ରକାର ଅଭିଯୋଗ ବୋଲି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି ମାନେ ଅଫିସିଆଲ ସ୍ପଷ୍ଟ ସୂଚନା ଆମକୁ ମିଳିପାରି ନାହିଁ। ତଥାପି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚଳାଇଛି ଭିଜିଲାନ୍ସ ବିଭାଗ। ହୁଏତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଖୁଲାସା କରିବାର ସମ୍ଭାବନା ରହିଛି।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ଅଂଶୁମାନ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିକନ୍ଦରାବାଦରେ ଏକ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ଗତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ପ୍ରାୟ 8 ଜଣଙ୍କ ମୃତ୍ୟୁ ହୋଇଛି। ବାଇକ୍ ସୋରୁମ୍ ଉପରେ ଏକ ଲଜ୍ ଥିବାରୁ ସେଠାରେ ବହୁ ଲୋକ ଫସି ରହିଥିବା ଜଣାପଡ଼ିଛି। ରାତିରେ ବାଇକ୍ ସୋରୁମ୍ରେ ଇଲେକ୍ଟ୍ରିକ୍ ସ୍କୁଟର ଚାର୍ଜ କରାଯାଉଥିଲା। ରାତି 10ଟା ପରେ ତାହା ହଠାତ୍ ଜଳିବାକୁ ଆରମ୍ଭ କରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ତାହା ପ୍ରଥମ ଏବଂ ଦ୍ୱିତୀୟ ମହଲାକୁ ବ୍ୟାପିବାରେ ଲାଗିଥିଲା ଏବଂ ତଳ ତାଲାରେ ସ୍କୁଟର ସବୁ ଚାର୍ଜରେ ବସିଥିଲା। ସେଥିରୁ ସର୍ଟ ସର୍କିଟ୍ ଘଟି ନିଆଁ ଲାଗିଯାଇଥାଇପାରେ ବୋଲି କୁହାଯାଉଛି। ନିଆଁ ବ୍ୟାପିଯିବାରୁ ପ୍ରଥମ ଏବଂ ଦ୍ୱିତୀୟ ତାଲାରେ ଥିବା ପ୍ରାୟ 24 ଜଣ ଲୋକ ନିଆଁ ଏବଂ ଧୂଆଁ ଘେରରେ ଫସି ରହିଥିଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ମୃତ୍ୟୁ ହୋଇଛି। ଜୀବନ ବିକଳରେ କେତେକ ଲୋକ ତଳକୁ ଡେଇଁ ପଡ଼ିଥିବା ବେଳେ ବାକି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଉଦ୍ଧାର କରିଛନ୍ତି ଦମକଳ ବାହିନୀ। ଅଧିକାଂଶ ମୃତ ବ୍ୟକ୍ତି ହେଉଛନ୍ତି ବାହାର ରାଜ୍ୟର। ତେଲେଙ୍ଗାନା ଗୃହମନ୍ତ୍ରୀ ମହମ୍ମଦ ଅଲି କହିଛନ୍ତି ଯେ ବଡ଼ ଦୁଃଖଦ ଘଟଣା। ଲଜ୍ ଭିତରୁ ଲୋକମାନଙ୍କୁ ଉଦ୍ଧାର କରିବା ଲାଗି ଦମକଳ ବାହିନୀ ଆପ୍ରାଣ ଚେଷ୍ଟା କଲେ ବି ଭୀଷଣ ଧୂଆଁ ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ଘଟିଛି। ତଥାପି କେତେଜଣଙ୍କୁ ଲଜ୍ରୁ ଉଦ୍ଧାର କରାଯାଇଛି। ଅଘଟଣର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ନିକଟରେ ଥିବା ଗାନ୍ଧୀ ଏବଂ ଯଶୋଦା ହସ୍ପିଟାଲକୁ ନିଆଯାଇଛି। ତେଲେଙ୍ଗାନା ପଶୁପାଳନ ମନ୍ତ୍ରୀ ଟି ଶ୍ରୀନିବାସ ଯାଦବ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତଦାରଖ କରିଛନ୍ତି। ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଦେବାକୁ ଘୋଷଣା କରାଯାଇଛି।
दम घुटने से कुछ लोगों का तो मृत्यु हुआ है और दुख की बात है, अफसोस की बात है। इसके लिए जो भी हो सका हमारा फायर डिपार्टमेंट द्वारा सहायता किया, सपोर्ट। हमारी फायर उनके फायर जलते रहे।
ବରଗଡ଼ ଅତାବିରା ଥାନା ଗୋଡ଼ଭଗା ଭାରତ ଗ୍ୟାସ୍ ଗୋଦାମରେ ଅଗ୍ନିକାଣ୍ଡ। ବିସ୍ଫୋରଣ ଯୋଗୁଁ ପାଖରେ ଥିବା ଦୁଇଟି ଦୋକାନ ଭାଙ୍ଗିଛି। ବ୍ଲାଷ୍ଟିଂରେ ଗୋଦାମରେ କାର୍ଯ୍ୟ କରୁଥିବା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ପାହାଡ଼ ଶ୍ରୀଗିଡ଼ା ଗାଁର ଈଶ୍ୱର କନ୍ଧ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ବ୍ଲାଷ୍ଟିଂ ଯୋଗୁଁ ଗ୍ୟାସ୍ ଗୋଦାମର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବରଗଡ଼ ଅତାବିରା ଥାନା ଗୋଡ଼ଭଗା ଭାରତ ଗ୍ୟାସ୍ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣ ଯୋଗୁଁ ପାଖରେ ଥିବା ଦୁଇଟି ଘର, ଦୁଇଟି ଦୋକାନ ଭାଙ୍ଗିଛି ଏବଂ ବ୍ଲାଷ୍ଟିଂରେ ଗୋଦାମରେ କାର୍ଯ୍ୟ କରୁଥିବା କର୍ମଚାରୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ପାହାଡ଼ ଶ୍ରୀଗିଡ଼ା ଗାଁର ଈଶ୍ୱର କନ୍ଧ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ବ୍ଲାଷ୍ଟିଂ ଯୋଗୁଁ ଗ୍ୟାସ୍ ଗୋଦାମର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ପୋଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବ ଓଡ଼ିଶା। ଶିଳ୍ପ ପ୍ରତିଷ୍ଠା ସହିତ ରୋଜଗାରର ପ୍ରମୁଖ ମାଧ୍ୟମ ହେବ ରାଜ୍ୟ। ଏହି ଲକ୍ଷ୍ୟରେ ସରକାର ଆୟୋଜନ କରୁଛନ୍ତି ଗୋଟିଏ ପରେ ଗୋଟିଏ Make in Odisha Investors Meet। ନୂଆଦିଲ୍ଲୀଠାରେ କାଲି ମୁମ୍ବାଇରେ ହେବ ଇନଭେଷ୍ଟର୍ସ ମିଟ୍। ଏହି ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ନବୀନ। 15 ତାରିଖରେ ବିଏସ୍ଇରେ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ଯେଉଁସବୁ ନିବେଶକାରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନଙ୍କ ବ୍ୟତୀତ ନୂତନ ଶିଳ୍ପୋଦ୍ୟୋଗୀଙ୍କୁ ସାମିଲ କରିବା ସରକାରଙ୍କର ଲକ୍ଷ୍ୟ ରହିଛି। ନରିମାନ ପଏଣ୍ଟ ସ୍ଥିତ ଓବରୟ ହୋଟେଲରେ ହେବ meet. State Bank of India ଅଧ୍ୟକ୍ଷ ଦିନେଶ ଖାଡ଼ା, ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀ, ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସ୍ଇଏଲ୍ ଅଧ୍ୟକ୍ଷ SS Mundra, Nilkamal limited MD Hiten Parekh, Asian Paint ଲିମିଟେଡ୍ର ଅମିତ ସିଙ୍ଗଲେ, ଆଦିତ୍ୟ ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ରିସୋର୍ଟ ଲିମିଟେଡ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଲାର୍ସନ ଆଣ୍ଡ ଟୁବ୍ରୋର ନିର୍ଦ୍ଦେଶକ DK De STT, GDC India Private Limited CFO Bimal Khandelwal ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜଣାପଡ଼ିଛି। ମୁମ୍ବାଇରେ ହେବାକୁ ଥିବା ରୋଡ୍ ଶୋ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍, ଆଦିତ୍ୟ ବିର୍ଲା ଗ୍ରୁପ୍, ଜିନ୍ଦଲ ଷ୍ଟିଲ୍ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସେପ୍ଟେମ୍ବର 28ରେ ବେଙ୍ଗାଲୁରୁରେ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭୁବନେଶ୍ୱରରେ କାର ଉଡ଼ିଲା, ପାଚେରୀ ଭାଙ୍ଗିଲା। ହାଇ ସିକ୍ୟୁରିଟି ଜୋନ୍ରେ ଅଘଟଣ। ବିମାନ ବନ୍ଦର ରାସ୍ତାରେ କାର ଉଡ଼ିଛି, ପାଚେରୀ ଭାଙ୍ଗିଛି। ଡିଭାଇଡରରେ ମାଡ଼ ହୋଇ ଗଛ 6 ଫୁଟ ଉପରକୁ ଗଛ ଭାଙ୍ଗି ପାଚେରୀରେ ମାଡ଼ ହୋଇଛି। ପାଚେରୀ ଭାଙ୍ଗି ନିଷିଦ୍ଧାଞ୍ଚଳକୁ ପଳାଇଲା କାର। ବିମାନ ବନ୍ଦରରୁ ନବୀନ ନିବାସ ଟ୍ରାଫିକ୍ ଦେଇ ଯାଉଥିଲା କାର i20। ଏହି ରାସ୍ତାରେ ଏଣ୍ଡ ପଏଣ୍ଟରେ ଥିଲା ବୁଲାଣି ସହ ଡିଭାଇଡର। ରାତି 3ଟା 30 ମିନିଟ୍ ସମୟରେ i20 ଏଭଳି ଅଘଟଣ ଘଟାଇଛି। Airport security house gate number 1ରେ ବଡ଼ ଅଘଟଣ ଘଟିଛି। ବର୍ତ୍ତି ଯାଇଛନ୍ତି ସିକ୍ୟୁରିଟି ଗାର୍ଡ।